ଫୋନି ଚାଲିଗଲା, ହେଲେ ଛାଡ଼ିଗଲା ପ୍ରଳୟର ପଦଚିହ୍ନ। ଫୋନି ଯିବା ପରେ ସାରା ରାଜ୍ୟରେ ଡହ ଡହ ଖରା। ଏଭଳି ସ୍ଥିତିରେ ନିଆଳିର ଅଧିକାଂଶ ସ୍ଥାନରେ ବିଜୁଳି ନାହିଁ। ବାଙ୍କିରେ ମଧ୍ୟ ସେହି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଅସହ୍ୟ ଗରମରେ ସନ୍ତୁଳି ହେଲେଣି ଲୋକେ। ବିଛଣା ପାଲଟିଛି ଲୋକଙ୍କର ବର୍ତ୍ତମାନ ଭରସା।
ଡହ ଡହ ଖରା, ବାହାରକୁ ବାହାରିଲେ ଜଳି ଯାଉଛି ଦେହ। ଘରେ ବି ରହି ହେଉନି, କାରଣ ଫ୍ୟାନ୍ ବୁଲୁନି। ଫୋନି ପ୍ରଳୟ ରଚିଯିବା ପରେ ସହରାଞ୍ଚଳରେ ବିଜୁଳି ବ୍ୟବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ହେଲେ ଗ୍ରାମାଞ୍ଚଳର ହାଲ ବେହାଲ। ବିଦ୍ୟୁତ କଷ୍ଟରେ ଘାଣ୍ଟି ହେଉଛନ୍ତି ଲୋକେ। ବାତ୍ୟା ଯିବାର ବିତିଗଲାଣି 13 ଦିନ, ମାତ୍ର ନିଆଳି ବାସିନ୍ଦାଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଛି। କାହିଁକିନା ଫୋନି ଯିବା ପରେ ଅସଜଡ଼ା ରହିଛି ବିଜୁଳି ବ୍ୟବସ୍ଥା। ଏବେ ବି ମାଟିରେ ଲୋଟିଛି ବିଜୁଳି ଖୁଣ୍ଟ, ଟ୍ରାନ୍ସଫର୍ମର ଓ ଛିଣ୍ଡା ତାର। ସେପଟେ ଅଞ୍ଚଳରେ 30 ଭାଗ କାମ ଶେଷ ହୋଇଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ। କିନ୍ତୁ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ସମୟ ଲାଗିବ। ବିଦ୍ୟୁତ ନଥିବାରୁ ପାଣି ସମସ୍ୟା ମଧ୍ୟ ଦେଖାଦେଇଛି। ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ।
ଏଇ ବାତ୍ୟା ହେବା 10-12 ଦିନ ହେଇଗଲା। ବାତ୍ୟା ନ ହେବା ଭଲ ଥିଲା। ବାତ୍ୟା ହେବାଠୁ ବହୁତ ଅସୁବିଧା। ବିଜୁଳି ନାହିଁ, କିଛି ସୁବିଧା ନାହିଁ। ଆଉ ଅନ୍ଧାରେ ପିଲା ଛୁଆଙ୍କୁ ଧରିକି ପଡ଼ିଛୁ ବାହାରେ ବହୁତ ଅସୁବିଧାରେ।
ବହୁତ କଷ୍ଟ ହେଉଛି। ପାଣି ନାହିଁ, ଲାଇନ୍ ନଥିବାରୁ ପାଣି ବି ନାହିଁ। ଆମେ ପାଣି ପାଇଁ ହଇରାଣ ହେଉଛୁ। ଖରାବେଳେ ଶୋଇ ବି ପାରୁନୁ, ଆଉ ରାତିରେ ବି ଶୋଇ ବି ପାରୁନୁ। ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ।
ବିଦ୍ୟୁତ ବିଭାଗର କାର୍ଯ୍ୟ ଆମେ ଏବେ ରିଷ୍ଟ୍ରେନିଂ କାମ ବହୁତ ଆଗେ, ବହୁତ ଜଲ୍ଦି ଆଗେଇ ସାରିଲୁଣୁ। ବହୁତ ଜଲ୍ଦି କାମ ସରି ମାନେ ଆଗେଇଲାଣି। ତ ବହୁତ କ୍ଷତି ବି ହେଇଛି। ଆମେ ବି ଯେତେ ଜଲ୍ଦି ଚାହିଁବୁ, ଯେତେ ଜଲ୍ଦି ଲାଇନ୍ ରିଷ୍ଟୋର କରିକି କନଜ୍ୟୁମରମାନଙ୍କୁ ଲାଇନ୍ ଦେବୁ। 30-50% ହେଇଗଲାଣି।
ସେପଟେ ବାଙ୍କୀର ବହୁ ଜାଗା ମଧ୍ୟ ଏବେ ବି ଅନ୍ଧାରରେ। ବିଜୁଳି ଆଲୋକ ପାଇଁ କେଉଁଠି ରାସ୍ତା ରଖେଲାଣି ତ ଆଉ କିଏ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ହୋହଲ୍ଲା କଲେଣି। ଫୋନି ପରେ ଲୋକେ ଅଣ୍ଟା ସଣକି ଛିଡ଼ା ହୋଇନଥିବା ବେଳେ ବିଜୁଳି କଷ୍ଟ ଆହୁରି ଜଣାଉଛି। ବିଦ୍ୟୁତ ବିଭାଗ ଜେଇଙ୍କୁ ଏନେଇ ପଚାରିବାରୁ ଜୋରସୋରରେ କାମ ଚାଲିଛି, ଦିନେ ଦୁଇ ଦିନ ଭିତରେ ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି। ସେପଟେ ବାଙ୍କୀ ଉପଜିଲ୍ଲାପାଳ ମଧ୍ୟ କହିଛନ୍ତି, ଗୋଟିଏ ପରେ ଗୋଟିଏ ଗାଁକୁ କିଭଳି ବିଜୁଳି ଜଲ୍ଦି ସଂଯୋଗ ହୋଇପାରିବ ସେ ନେଇ ପ୍ରୟାସ ଜାରି ରହିଛି।
ଆମକୁ ପ୍ରଶାସନ ସାହାଯ୍ୟ କରୁନି ଆଜି ପର୍ଯ୍ୟନ୍ତ। ଇଲେକ୍ଟ୍ରିକ୍ ଯାଇକି ବାରମ୍ବାର ତା ଦ୍ୱାରସ୍ଥ ହେଲେ ସେ ଆମ କଥା ଶୁଣୁନି। ତ ବାଧ୍ୟ ହେଇକି ଆମେ ଆଜି ରାସ୍ତାରେ ବସିଛୁ, ଆମେ ସମସ୍ତ ଗ୍ରାମବାସୀ।
ଫୋନି ବାତ୍ୟା ଆସିବା ପରେ ଲାଇନ୍ ଖୁଣ୍ଟ ଫୁଣ୍ଟ ସବୁ ତାର ଫାର ସବୁ ଛିଡ଼ି ଛାଡ଼ି ଯାଇଛି, ଯେଉଁଠିକି ଆମକୁ ଲାଇନ୍ରେ ନହେଲେ ଆମେ ଚଳିବାକୁ ଅସମ୍ଭବ ଥାଏ। ଏଠି ପାହାଡ଼ କରଟା ସାପ ସୁପା ଏବଂ ବାଘ ହାତୀ ହେଣ୍ଟା ଏସବୁର ଉପଦ୍ରବ, ମାଙ୍କଡ଼ ଆଦିକି। ତେଣୁ ଲାଇନ୍ ନହେଲେ ଆମେ କୌଣସି ମତେ ଚଳିପାରିବୁ ନାହିଁ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ଲାଗିଛନ୍ତି। ବହୁତ ଜାଗାରେ ଆମେ କ୍ଲିୟରାନ୍ସ କରିସାରିଲୁଣୁ। ଅର୍ବାନ୍ ଏରିଆରେ ଇମିଡ଼ିଏଟଲି ଆମେ ଚେଷ୍ଟା କରୁଛୁ ଦେଇଦେବା ପାଇଁ। କେବଳ ଗ୍ରିଡ୍ର ଆମେ ଅପେକ୍ଷା କରୁଛୁ। ଇଲେକ୍ଟ୍ରିକାଲ SDO engineer ସେମାନେ ସବୁ ଲାଗିଛନ୍ତି, ଅଛନ୍ତି ବର୍ତ୍ତମାନ। ଆଉ ବିଭିନ୍ନ ଜାଗାରେ ଯେତେ ସବୁ ତାର ଛିଡ଼ି ପଡ଼ିଛି, ତାକୁ ବର୍ତ୍ତମାନ ଆମେ ଠିକ୍ ଭାବରେ କନେକ୍ସନ୍ ଦେଉଛୁ ବାଙ୍କି ଅଞ୍ଚଳରେ, ସହରରେ। ତାପରେ ରୁରାଲ ଏରିଆରେ ବି କାମ ଚାଲିଛି।
ଫୋନି ଦୁର୍ଦ୍ଦଶା ବଢ଼େଇ ଚାଲିଯାଇଛି। ଭଙ୍ଗା ଘର ସଜାଡ଼ିବାରେ ଲାଗିଛନ୍ତି ଲୋକେ। କ୍ଷତିପୂରଣ କେବେ ମିଳିବ, ଗାଁରେ ଆଲୁଅ କେବେ ଜଳିବ ସେ ନେଇ ଅପେକ୍ଷା କରିଛନ୍ତି। ନିଆଳିରୁ ପ୍ରକାଶ ନନ୍ଦଙ୍କ ସହ ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।